ମାଆଙ୍କର ଗହଣା କାମ ଚାଲିଛି। ଏଟା ମାଆଙ୍କର ସିନ୍ଥି, ସମ୍ପୂର୍ଣ୍ଣ ମାଟିରେ କାମ। ହଁ, ସମ୍ପୂର୍ଣ୍ଣ ମାଟିରେ କାମ। ତେଣୁ ଶ୍ରୀ ପଞ୍ଚମୀ ବହୁତ ପାଖେଇ ଆସିଲାଣି। ଆମେ ବର୍ତ୍ତମାନ ମାଟିରେ କାମ କରିବା। ମାଟିରେ କାମ ଚାଲିଛି, ସମ୍ପୂର୍ଣ୍ଣ ପଡ଼ିଆ ମାଟିରେ କାମ। ଏଥିରେ ବହୁତ କମ୍ ବାଲି ଗୁଡ଼ି ଥାଏ, ତେଣୁ କାମ କରିବା ପାଇଁ ସୁବିଧା ହୁଏ। ଆପଣମାନଙ୍କୁ ଅନୁରୋଧ, ଭାଇଟିର କାମ କେମିତି ଲାଗୁଛି କମେଣ୍ଟସ୍ କରିବେ, ସେୟାର କରିବେ। ମୁଁ କୌଣସି କମର୍ସିଆଲ ପର୍ପସ୍ରେ ମୂର୍ତ୍ତି ତିଆରି କରେ ନାହିଁ, କେବଳ ନିଜ ସଉକରେ ନିଜେ ପୂଜା କରେ, ନିଜେ ମୂର୍ତ୍ତି ତିଆରି କରେ। ଏଥର ମାଆଙ୍କର ଲୁକ୍ସ ଦେଖନ୍ତୁ, ଚୁଟି ସିନ୍ଥି ସୁନ୍ଦର ଭାବରେ ହେଇଗଲା। ଇଏ ବି ଗୋଟେ ମାଆଙ୍କର ଗହଣା। ସହଜ ଉପାୟରେ ଆମେ ମୁଡ଼ା ତିଆରି କରିବା। ଦେଖନ୍ତୁ କେମିତି ମୁଡ଼ା ପ୍ରସ୍ତୁତ ହେଇଗଲା, ବହୁତ ସହଜ। ସେ ମୁଡ଼ାଟି ଏଠି ମାଆଙ୍କର ଉପର ସିନ୍ଥାରେ ଫିକ୍ସ ହେଇଗଲା। ଏଥିରେ ମାଆଙ୍କର କାନଫୁଲ ତିଆରି ହେବ। ଗୋଟେ କାନଫୁଲ ଲାଗି ସାରିଛି, ଆମେ ଆଉ ଗୋଟେ କାନଫୁଲ ତିଆରି କରିବା। ଠିକ୍ ସେଇ ମାଟି କାମ ଦେଖନ୍ତୁ, ମାଟିରେ ସେମିତି ଠିକ୍ ମାଟି କାମ ସୁନ୍ଦର କରିକି କାମଟି ହେବ। ମା ବାଗ୍ଦେବୀଙ୍କର ପୂଜା ଶ୍ରଦ୍ଧା ଭକ୍ତିର ସହକାରେ ପୂଜା କଲେ ମା ବାଗ୍ଦେବୀ ଆମର କଣ୍ଠରେ ବିଦ୍ୟମାନ କରିବେ। ଏ ଦେଖନ୍ତୁ ମାଙ୍କର କାନଫୁଲ। ମଝିରେ ଆମେ ସେମିତି ଗୋଟେ ଡିଜାଇନଟେ କରିବା। ଦେଖନ୍ତୁ, ଏଠି ବି ଗୋଟେ ଡିଜାଇନଟେ କରିବା। କାନଫୁଲ ପ୍ରସ୍ତୁତ। ଏବେ ମାଆଙ୍କର ଆଙ୍ଗୁଳି ତିଆରି ହେବ। ସବୁ ରୋଲ୍ କାଦରେ ରୋଲ୍ ବନାଯିବ। ଏକ ପ୍ଲେନ୍ ସର୍ଫେସ୍ ଉପରେ ରଖିକି ସୁନ୍ଦର ଭାବରେ କାଦକୁ ଆସ୍ତେ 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 କଏଲ୍ କରିବା ପାଇଁ ପଡ଼ିବ। ତାପରେ ଗୋଟେ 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 ଆଙ୍ଗୁଳି କରି ଯୋଡ଼ାଯିବ। ମାଆଙ୍କର ସେ ଆଙ୍ଗୁଳି ସବୁ ତିଆରି ହେଇଛି, 5ଟା ଲେଖାଏଁ ଆଙ୍ଗୁଳି। ଏସବୁ ପୁଣି ଯାଇ ଏ ଜାଗାରେ ଯୋଡ଼ାଯିବ ହାତରେ। ଏଠି ବର୍ତ୍ତମାନ ମାଆଙ୍କର ଆଙ୍ଗୁଳି ଯୋଡ଼ା ହେଉଛି। ଆକୁ ଯୋଡ଼ି ସାରିଲା ପରେ କେଉଁ ଆଙ୍ଗୁଳି କେଉଁ ଅର୍ଡ଼ର ରଖାଯିବ ସେମିତି କରାଯିବ। କାଲି ପୂଜା, ଆଜି ମାଆଙ୍କର ରଙ୍ଗ ଆରମ୍ଭ ଚାଲିଛି। ଏ ଗୋଟିଏ ରଙ୍ଗରେ ସେଡ଼ିଂ ହେବ, ଏତେ ଅଲଗା ରଙ୍ଗ ମୁଁ କରିବି ନାହିଁ। ତେଣୁ ବ୍ଲୁ ଆଉ ଏ ହ୍ୱାଇଟ୍ ରଙ୍ଗରେ ସେଡ଼ିଂ ହେବ। ମାଆଙ୍କର କାଲି ପୂଜା, ରାତି ସାରା କାମ ଚାଲିବ। ତେଣୁ କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ରାତି ସାରା କାମ ଚାଲିବ। ଏସବୁ ୱେଦର କୋଟ୍ରେ ହିଁ କାମ ହେଉଛି। ଏଥିରେ ବହୁତ ରିସ୍କ କମ୍, କୌଣସି ପ୍ରୋବ୍ଲେମ୍ ହେଲେ ସୁଧାରିବା ବହୁତ ସହଜ। ବର୍ତ୍ତମାନ ମାଆଙ୍କର ଚକ୍ଷୁ କାମ ଚାଲିଛି। ଅଏଲ୍ ପେଣ୍ଟରେ ଚକ୍ଷୁ କାମ ହେଇଛି, କାରଣ ସାଇନିଂ କରିବା ପାଇଁ ବାସ୍ତବ ଲାଗିବ ଯେମିତି, ବାସ୍ତବ ଆଖି, ସେଥିପାଇଁ ଏଟା ଅଏଲ୍ ପେଣ୍ଟ ବ୍ୟବହାର କରାହେଉଛି।
ତେଣୁ ରାତି ଅନେକ ହେଲାଣି, କାମ ସରିବ, କାଲି ପୂଜା। ବର୍ତ୍ତମାନ ସମସ୍ତେ ନିଘୋଡ଼ ନିଦରେ ଶୋଇଥିବେ, କିନ୍ତୁ ଏଠି କାମ ଚାଲିଛି। ମାଙ୍କର ଆଖି ଚକ୍ଷୁଦାନ ସରିଯାଇଛି, ଆଉ ଅଳ୍ପ କିଛି ଓଠ ହେବ, ଓଠରେ ଟିକେ ସେଡ଼ିଂ ହେବ, ତାପରେ କାମ ସରିବ ମାଙ୍କର।
ମାଙ୍କର କାମ ସମାପ୍ତ ହେଇଗଲା। କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଜୟ ମା ବୀଣାପାଣି, ଜୟ ମା ବିଦ୍ୟା ପ୍ରଦାୟିନୀ, ଜୟ ବାଣୀ ରୂପା। Thank you.